ଦେଖନ୍ତୁ ଆମର ଗରମ ଭାତ, ତାପରେ ଦେଖନ୍ତୁ ଆମର ମାଛ ତରକାରୀ, ଦେଖନ୍ତୁ ଆମର ଚିକେନ୍ ଆଳୁ ତରକାରୀ। ମୋ ପୁଅ ଖାଇଛି। କ'ଣ ଖାଇଛି ବାବା, କହିଥିଲୁ?
ଡାଲି, ପାଟା, ମାଟ।
ଦେଖିଲ, ମୋ ପୁଅ ଏଇଟା ଖାଇଛି। ଆସନ୍ତୁ ଆମେ ଟିକେ ଖାଇଦେବା। ଆଉ ଝୋଳ ଖାଇଛି, ଆଉ ମାଛର ଝୋଳ ଖାଇଛି, ମାଛର ଝୋଳ ଖାଇଛି ମୋ ପୁଅକୁ ଭଲ। ଆଉ ସନ୍ଧ୍ୟାରେ ମୋ ପୁଅ କ'ଣ ଖାଇବ ଟ୍ୟୁସନ୍ ଗଲା ଟାଇମ୍ରେ? ଖାଇଥିଲୁ ଆଂସ ଆଣୁଛି। ଏଠିକା ଦେଖନ୍ତୁ, ଏଠିକା। ପୁଅ ଆଜି ସନ୍ଧ୍ୟାରେ ଟ୍ୟୁସନ୍ ଗଲେ କ'ଣ ଖାଇବ? Very good. ମୋ ପୁଅ ଆଇସ୍କ୍ରିମ୍ ଖାଇକି ଆଜି ଟ୍ୟୁସନ୍ ଯିବ ପାଠ ପଢ଼ି। ଆମର ଆଜି ହପ୍ତା ପରେ ଆମର ଘରେ ଚିକେନ୍। ନାଇଁ ନାଇଁ ନାଇଁ, ଏଥିରେ ପାଣି ପଡ଼ୁଛି, ଲଗାନା। ଖାଲି ପାଣି ପଡ଼ୁଛି, ଦେଖୁଛୁ ନା ନାଇଁ? ବାବା ନେଇକି ଭଲ କରିବେ ସେଇଟା। ଫ୍ୟାନ୍ରେ ଗରମ ଲାଗିବନି, ଫ୍ୟାନ୍ରେ ଗରମ ଲାଗିବନି, ଫ୍ୟାନ୍ରେ ଗରମ ଲାଗିବନି। ଫ୍ୟାନ୍ରେ ବସୁ ଯାଉଛି ଘରେ। ରହ, ହେଇଗଲେ ଦେଇଦେବି। ଆରେ, ଅଳ୍ପ ଟିକେ ଅଛି, ରହ। ଅଳ୍ପ ଟିକେ ଅଛି, ଆଉ ଟିକେ ଅଛି, ମାଡ଼ ଖାଇବି ନହେଲେ। ଆଉ ଟିକେ ନାକ ଅଛି, ଦେଖିବା, ନିଜେ ଦେଖିବା କେତେ ଅଛି। ହଁ, ମୋ ପୁଅକୁ ଆଜି କ'ଣ ଭଲ ଖାଇଲା? ମୋ ପୁଅ ଜାଣିଛ, ଚିକେନ୍ ତାକୁ ଭଲ ନୁହଁ, ମାଛ ତାକୁ ଭଲ ନୁହଁ। ବାବା କହିଲ ଅଙ୍କଲ ଆଣ୍ଟି ଭଲ ନୁହଁ। ଚିକେନ୍ ଟିକେ ଖାଇବ? ଚିକେନ୍ ଟିକେ ଖାଇବ? ଟିକେ ନାକ, ଟିକେ ନାକ କେମିତି ଲାଗୁଛି, ଖାଇବ? ଦେଖ, ଚିକେନ୍ ସେ ଖାଇବା ଭଲ ପାଉନି।